ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆମ ଜୀବନରେ ଅନେକ ଥର ଆମେ ଏହିପରି ଭୁଲ କରିଥାଉ ଯାହା ଆମ ଜୀବନ ଉପରେ କୁପ୍ରଭାବ ପକାଇଥାଏ। ଜାଣିଶୁଣି କିମ୍ବା ଅଜାଣତରେ ବେଳେବେଳେ ଏପରି ଜିନିଷ କିଣିଥାନ୍ତି ଯାହା ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ଶାସ୍ତ୍ରରେ ଏପରି କିଛି ଜିନିଷ କୁହାଯାଇଛି, ଯଦି ତୁମେ ଏହି ଜିନିଷ ଗୁଡ଼ିକୁ ଟଙ୍କା ନ ଦେଇ କିଣିଥାଅ କିମ୍ବା ଦାନ ଭାବରେ ଗ୍ରହଣ କର, ତେବେ ତୁମକୁ କେବଳ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ, ବରଂ ଜୀବନରେ ସୁଖ ଏବଂ ଶାନ୍ତି ପାଇଁ ମଧ୍ୟ ତୁମକୁ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ଟଙ୍କା ନ ଦେଇ କିଛି ଜିନିଷ ଗ୍ରହଣ କରିବା ଅଶୁଭ ବୋଲି ଧରାଯାଏ। ତେବେ ଆସନ୍ତୁ ଜାଣିବା ଏହିପରି ଜିନିଷ ବିଷୟରେ ଯାହା କିଣିବା ଦ୍ୱାରା ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ସର୍ବପ୍ରଥମେ ଲୁଣ। ଆପଣ ଖାଦ୍ୟରେ କେତେ ଆଧୁନିକ ମସଲା ମିଶାଇବାକୁ ଚାହାନ୍ତୁ ନା କାହିଁକି, କିନ୍ତୁ ଲୁଣ ବିନା ଖାଦ୍ୟ ଭଲ ଲାଗେ ନାହିଁ। ସେଥିପାଇଁ ଜୀବନରେ ଲୁଣର ବିଶେଷ ଗୁରୁତ୍ୱ ମଧ୍ୟ ରହିଅଛି। ମନେ ରଖନ୍ତୁ ଯେ ଟଙ୍କା ବିନା ଲୁଣ କେବେ ବି ଗ୍ରହଣ କରିବା ଉଚିତ ମଧ୍ୟ ନୁହେଁ। ଏହା କରିବା ଅଶୁଭ ବୋଲି ବିବେଚନା କରାଯାଏ, କାରଣ ଲୁଣ ଶନି ସହିତ ଜଡ଼ିତ। ଟଙ୍କା ବିନା ଲୁଣ ଗ୍ରହଣ କଲେ ରୋଗ ଏବଂ ଋଣ ଘରେ ପ୍ରବେଶ କରେ ଏବଂ କ୍ରୋଧିତ ହୋଇଥିବା ଶନି ଆପଣଙ୍କ ଜୀବନକୁ ସ୍ୱାଦହୀନ ମଧ୍ୟ କରିପାରେ। ଦ୍ୱିତୀୟ ଜିନିଷଟି ହେଲା ତିଳ। ତିଳ ମଞ୍ଜି ଦାନ କରିବା ମଧ୍ୟ ଶାସ୍ତ୍ରରେ ଅଶୁଭ ବୋଲି ବିବେଚନା କରାଯାଏ, କାରଣ ତିଳର ସମ୍ପର୍କ ଶନି ଏବଂ ରାହୁ କେତୁଙ୍କ ସହିତ ରହିଛି ବୋଲି ବିଶ୍ୱାସ ମଧ୍ୟ କରାଯାଏ। ତିଳ ଦାନ ଗ୍ରହଣ କରିବା ଏହି ତିନୋଟି ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତେଣୁ ତିଳ କେବେ ବି ଟଙ୍କା ବିନା ଗ୍ରହଣ କରାଯିବା ଉଚିତ ମଧ୍ୟ ନୁହେଁ। ରାହୁ କେତୁଙ୍କ କୁପ୍ରଭାବକୁ ହ୍ରାସ କରିବା ପାଇଁ ତିଳ ମଧ୍ୟ ଦାନ କରାଯିବା ଉଚିତ, କିନ୍ତୁ ଦାନ ଗ୍ରହଣ କରାଯିବା ଉଚିତ ମଧ୍ୟ ନୁହେଁ। ତିଳମଞ୍ଜି ଦାନ କରି କାର୍ଯ୍ୟରେ ବାଧା ସୃଷ୍ଟି ହୁଏ ଏବଂ ଆବଶ୍ୟକ କାର୍ଯ୍ୟରେ ବିଫଳତାର ସାମ୍ନା କରିବାକୁ ମଧ୍ୟ ପଡ଼େ। ତୃତୀୟ ଜିନିଷଟି ହେଲା ଛୁଞ୍ଚି। ଛୁଞ୍ଚିକୁ କେବେ ବି ଦାନ ଭାବେ ଏବଂ ଟଙ୍କା ନ ଦେଇ ଘରକୁ ଆଣିବା ଉଚିତ ମଧ୍ୟ ନୁହେଁ। ଦାନ କିମ୍ବା ମାଗଣାରେ ଘରକୁ ଆଣିଥିବା ଏକ ଛୁଞ୍ଚି ଆପଣଙ୍କ ଘର ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ଛୁଞ୍ଚି ନେବା ଘରର ସଦସ୍ୟଙ୍କ ମଧ୍ୟରେ ଥିବା ପ୍ରେମ ଭାବନାକୁ ନଷ୍ଟ ମଧ୍ୟ କରିଦିଏ ଏବଂ ଅସନ୍ତୋଷର ବାତାବରଣ ସୃଷ୍ଟି ମଧ୍ୟ କରେ। ତେଣୁ ଛୁଞ୍ଚିକୁ କଦାପି ଦାନ ଭାବେ ଗ୍ରହଣ କରାଯିବା ଉଚିତ ମଧ୍ୟ ନୁହେଁ। ଶାସ୍ତ୍ରରେ କୁହାଯାଇଛି ଯେ ଗୋଟିଏ ଛୁଞ୍ଚିର ଆଚରଣ ଯାହା, ଏହା ସମାନ ଭାବରେ ଆମ ଜୀବନରେ କାମ କରିବା ଆରମ୍ଭ କରେ ଏବଂ ଟଙ୍କାକୁ ନେଇ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼େ। ଚତୁର୍ଥ ଜିନିଷଟି ହେଲା ଲୁହା। ଲୁହା ଶନି ଦେବଙ୍କ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ତେଣୁ ଟଙ୍କା ନ ଦେଇ କାହାଠାରୁ ଲୁହା ନେବା ଉଚିତ ମଧ୍ୟ ନୁହେଁ। ବିଶ୍ୱାସ କରାଯାଏ ଯେ ଆପଣ ଶନିଙ୍କୁ ଦାନ କରିଥିବା କିଛି ତାଙ୍କଠୁ ନେଇ ଯାଉଛନ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ଠାରୁ ଆପଣ ଲୁହା ନେଉଛନ୍ତି ସେହି ବ୍ୟକ୍ତିଙ୍କ ଉପରେ ଶନିଙ୍କ ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିବ। ଏଥିସହିତ ଏହା ମଧ୍ୟ ମନେ ରଖିବାକୁ ହେବ ଯେ ଶନିବାର ଦିନ ଲୁହା ଗ୍ରହଣ କରାଯିବା ଉଚିତ ମଧ୍ୟ ନୁହେଁ, ଯେଉଁ କାରଣରୁ ଶନିଦେବ କ୍ରୋଧିତ ମଧ୍ୟ ହୁଅନ୍ତି। ଅନ୍ୟ ପକ୍ଷରେ ଯେଉଁମାନଙ୍କ ଉପରେ ଶନିଙ୍କ ସାଢ଼େ ସାତି ଚାଲିଛି, ସେମାନେ ଶନିବାର ଦିନ ଲୁହା ଦାନ କରିପାରିବେ। ପଞ୍ଚମ ଜିନିଷଟି ହେଲା ତେଲ। ଟଙ୍କା ବିନା କଦାପି ତେଲ ନିଅନ୍ତୁ ନାହିଁ। ତେଲ ଦାନ କରିବା ମଧ୍ୟ ଅପ୍ରୀତିକର ବୋଲି ବିବେଚନା କରାଯାଏ। ତେଲ ଦାନ କରିବା ଦ୍ୱାରା ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼େ। ତେଣୁ ମନେ ରଖନ୍ତୁ ଯେ ସର୍ବଦା ଟଙ୍କା ଦେଇ ତେଲ କିଣନ୍ତୁ ଏବଂ ଏହାକୁ ଘରକୁ ନେଇ ଯାଆନ୍ତୁ। କାହାଠାରୁ ତେଲ ଦାନରେ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ରାଶିରେ ଶନିଙ୍କ ସ୍ଥିତି ଠିକ୍ ନାହିଁ, ତେବେ ସୋରିଷ ତେଲ ଦେଇ ପନିପରିବା ଖାଇବା ଉଚିତ ମଧ୍ୟ ହେବ ନାହିଁ। ଏହା କରିବା ଦ୍ୱାରା ଶନିଙ୍କ ଅବସ୍ଥା ଦୃଢ଼ ମଧ୍ୟ ହୋଇଥାଏ, କିନ୍ତୁ ତେଲ ଦାନ କରି ଶନିଙ୍କ ଅପ୍ରୀତିକର ଅବସ୍ଥା ସାମ୍ନା କରିବାକୁ ମଧ୍ୟ ପଡ଼ିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।